ବିଗତ ଦିନରେ ଏ ଅଞ୍ଚଳରେ ଆମେ ଦେଖିଥିଲୁ ଚାଷୀ ଅଶାନ୍ତି, ଆଉ ପୁଣି ଚାଷୀ ଅଶାନ୍ତି। ଯେମିତି କଟନୀ ଛଟନୀ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଚାଷୀ ପୁଣି ରାଜରାସ୍ତାକୁ ଓହ୍ଲାଇଛି। ଯେଉଁ ମଣ୍ଡି ରହିଛି ବରେଇପାଲି ମଣ୍ଡି, ସେଠୁ ଯେଉଁ ଧାନ ଗାଡ଼ି ଗୁଡ଼ିକ ଅଛି ତାକୁ ଆଣି ରାସ୍ତା ଉପରେ ରଖିଛି ଚାଷୀ। ତାର ଦାବି ଯେଉଁ ରହୁଛି ସେ ଦାବି ପୂରଣ ପାଇଁ, ଯେହେତୁ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହୋଇନଥିବା ସିଧାସଳଖ ଚାଷୀ ଅଭିଯୋଗ କରୁଛି। ସାର୍, ଆପଣ ଆନ୍ଦୋଳନ କରିଥିଲେ, ମନ୍ତ୍ରୀ ଆଇଲେ, ଆଲୋଚନା କଲେ, ପ୍ରଶାସନିକ ଅଧିକାରୀ ଆଲୋଚନା କଲେ, କ'ଣ ହେଲା ପୁଣି ଆନ୍ଦୋଳନକୁ ଓହ୍ଲାଇଲେ?
ସେଇଟା ସେମାନେ ବିଶେଷ କରି ଜବାବ ଦେବା କଥା। ଫିର୍ ବି ଆମେ କହୁଛୁ, ତାଙ୍କର ଯେନ୍ ୱାର୍ଡ଼ ଦେଇଥିଲେ ସେ ୱାର୍ଡ଼ ଅନୁସାରେ କାମ ନାଇଁ ହେଲା। କାଲି ଯାଇକରି ଯୋଗାଣ ଅଫିସରେ ଆମେ 4 ଘଣ୍ଟା 4.5 ଘଣ୍ଟା କାଲ ବସିଛୁ। ତାଙ୍କୁ ଚେତାବନୀ ଦିଆଯାଇଛି, ସିଷ୍ଟମକେ ଠିକ୍ କର, ତୁମର ସିଷ୍ଟମ ଠିକ୍ କର, ପଇସା ନାଇଁ ପାଇବାର ଲୋକ। ଆମର ଯେନ୍ ଏକଡ଼େ ଯେନ୍ ଆମର ଏକଡ଼ରେ ପ୍ରଡକ୍ସନ୍ ଆମର ଜହ ହେଇଛି, କିନ୍ତୁ ଆମକୁ 19 କୁଇଣ୍ଟାଲ ବିକ ବୋଲିକିରି ଯେନ୍ ସିଲିଂ କରାହେଇଛି, ଆମେ ପ୍ରଥମ ଦିନରୁ ପ୍ରୋକ୍ୟୁରମେଣ୍ଟ କମିଟିରେ ତାର ବିରୋଧ କରିଥିଲୁ। ତାର ଉପରେ ସରକାର ଚେତନା ନାଇଁନ। କ୍ରପ୍ କଟିଂ ରିପୋର୍ଟ ଆଇଲେ ସମାଧାନ କରିଦେମୁ ବୋଇଲେ, ୱିଣ୍ଟର କ୍ରପ୍ କଟିଂ ରିପୋର୍ଟ କେଭୁ ଗଲାନ, ସେମାନେ କାହିଁ ନାଇଁ କରଲେ? ଆଜି ଟୋକନ ନାଁରେ ଚାଷୀକୁ ଅଭାବୀ ବିକ୍ରିରେ ରୋକି ଦିଆଯାଉଛି।
ଟୋକନ ନାଁରେ ଦଲାଲର ଶିକାର କରାଯାଉଛି ଚାଷୀକୁ, ସିଧାସଳଖ ଅଭିଯୋଗ କରୁଛନ୍ତି, ଅଭାବୀ ବିକ୍ରିର ଶିକାର ହେଉଛି। ମଣ୍ଡିର ବ୍ୟବସ୍ଥା କେମିତି ଚାଲିଛି? ଯେହେତୁ ଯେଉଁ କୁହାଯାଉଥିଲା ଦୀର୍ଘ ମାସେ ହେଲାଣି ଆପଣମାନେ ଧାନ ବିକୁଥିଲେ, ବ୍ୟବସ୍ଥା କେମିତି ଥିଲା ମଣ୍ଡିର?
ମଣ୍ଡିରେ ଯେନ୍ ଦିନ ଷ୍ଟାର୍ଟ ହେଲା ସେଦିନ ଅବ୍ୟବସ୍ଥା ଚାଲିଛେ ମଣ୍ଡିରେ। କେବେ ବି ଶାନ୍ତି ଶୃଙ୍ଖଳା ହିସାବରେ ଧାନ ବିକ୍ରି ନାଇଁ ହେଇପାରବାର୍। ସବୁଦିନ ସେ ଟୋକନ ବ୍ୟବସ୍ଥାରେ ସବୁ ଚାଷୀ ହଇରାଣ ଚାଲିଛେ। ଆଜି କାଲି ଆଜି କାଲି ତୁମ ଟୋକନ ଆଇବା ବୋଲୁଛନ୍, କେବେ ସେଟା ଆଇବାର୍ ନାଇଁ, ବୁଝିଲେ କି ନାଇଁ?
ନିହାତି ପକ୍ଷେ ଟୋକନ ଆସୁନାହିଁ, ଆଜିକାଲି ଆସିବ ବୋଲି କୁହାଯାଉଛି। ସାର୍, କ'ଣ କହିବେ? ମନ୍ତ୍ରୀ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ଫେର କ'ଣ ହେଲା ଯେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲେଇଲେ?
ଦେଖୁନ୍, ଟୋକନର ଭୟରେ ଏ ଟୋକନ ଗୋଟେ ଅବ୍ୟବସ୍ଥିତ ହେବା ବୋଲି ଆମେ ଆନ୍ଦୋଳନ କରିଥିଲୁ। ସେତେବେଳେ ମନ୍ତ୍ରୀ ଆସିଥିଲେ ଆଉ କହିଥିଲେ, ଗୋଟେ ମେନ୍ କଥା କହିଥିଲେ କି ଯାହା ଟୋକନ ନାଇଁ ଆସବା ସେ ଧାନ ଆଣିଲେ ବି 2 ଘଣ୍ଟା ଭିତରେ ତାର ଟୋକନ ଜେନେରେଟ୍ କରାଯିବା। ଟୋକନ ଲାଗି କୌଣସି ଚାଷୀର ଧାନ ମଣ୍ଡିରେ ନାଇଁ ରହେ, ଯେନ୍ଟା କହିଥିଲେ। କିନ୍ତୁ ଆପଣ ଦେଖୁନ୍, ହଜାର ହଜାର ଗାଡ଼ି ଚାଷୀ ଗାଡ଼ି ଭଡ଼ା କରି ଆଣିছে, 2 ଦିନ ହେଲା ଡିଟେନ୍ ଚାର୍ଜ ଦେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଟୋକନ ମାନେ ନୁହେଁ ଆସେ, ଚାଷୀ ପଇସା ନୁହେଁ ପାଏ। ଚାଷୀ ଥରେ ଧାନ ବିକିଲେ 2 ନମ୍ବର ମାନେ ବିଭିନ୍ନ ସମସ୍ୟା, ସମସ୍ୟା ଉପରେ ସମସ୍ୟା। ତ କାଁ କରି ତୁମେ ସିଷ୍ଟମ ଯଦି କରିଛ ଏସବୁ ସିଷ୍ଟମ, ସେ ସିଷ୍ଟମ କାଁ କରି ଠିକ୍ ହିସାବରେ ନାଇଁ କର? ଆମେ ଯାହା
ସିଷ୍ଟମ କରାଯାଇଛି ସେ ସିଷ୍ଟମକୁ କାଁ କରି ଠିକ୍ କରାଯାଉନାହିଁ, ଯାହାଫଳରେ କି ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।